ଯଦି ତୁମେ ସାମ୍ନାବାଲାକୁ କିଛି ଜିନିଷ ବୁଝାଇବାକୁ ଚାହୁଁଛ ଏବଂ ତା'ଠୁ କିଛି ସାହାଯ୍ୟ ଆଶା କରୁଛ, ତାହେଲେ ସେ ଯଦି ତୁମ କଥାରେ ରାଜି ହେଉନାହିଁ, ତୁମେ ହଠାତ୍ କିନା ରାଗିକି ପ୍ରତିକ୍ରିୟା ଦେଖାଅ ନାହିଁ। ଶାନ୍ତ ହୁଅ ଏବଂ ଅନ୍ୟକୁ ଶାନ୍ତର ସହିତ ବୁଝାଅ। ତାକୁ ଭଲରେ ବୁଝେଇଲେ ଦେଖିବ ସାମ୍ନାବାଲା ନିଶ୍ଚିନ୍ତ ବୁଝିବ। ରାଗିକି ଅନ୍ୟକୁ କହିଲେ ତାଙ୍କ ମନରେ ବି କଷ୍ଟ ହୁଏ, ଯେଉଁଥିପାଇଁ ସେ ସେ ଜିନିଷକୁ ଭଲରେ ବୁଝିପାରନ୍ତିନି। ସେଥିପାଇଁ ଭଲରେ ସବୁ ଜିନିଷ ଅନ୍ୟକୁ ବୁଝାଅ, ଦେଖିବ ଅନ୍ୟ ଜଣେ ନିଶ୍ଚିତ ବୁଝିଯିବ। ଯେତେବେଳେ ବି ତୁମକୁ ମନ କଷ୍ଟ ହେଉଛି, ତୁମେ ମୋ ପାଖକୁ ଆସ, ମୋତେ ସବୁ କଥା କୁହ। ମୁଁ ଜାଣିଛି, ତୁମ ସବୁ ଦୁଃଖ କଷ୍ଟ ଶୁଣୁଛି ମୁଁ। ତୁମେ ଏମିତି ଭାବ ନାହିଁ ଯେ ତୁମେ ପାଟି ଖୋଲିକି କହିଲେ ହିଁ ମୁଁ ଖାଲି ବୁଝିପାରିବି। ତୁମ ମନର କଥା ବି ମୁଁ ବୁଝୁଛି, ମୁଁ ସବୁ ଦେଖୁଛି। ବାସ୍ ଏତିକି କହିବି, ଏଇ ସମୟରେ ଧୈର୍ଯ୍ୟ ଧର। ସମୟ ଆସିଲେ ସବୁକିଛି ନିଶ୍ଚିନ୍ତ ଠିକ୍ ହୋଇଯିବ। ଆଉ ତୁମ ସହିତ ଆଜି ଯାହା ଖରାପ ହେଉଛି ନା, ସେ ଜିନିଷ ବେଶୀ ଦିନ ଆଉ ନୁହଁ। ମୁଁ ଜାଣିଛି ତୁମେ କେବେ ବି କାହାର ଖରାପ କରିନାହଁ। ତୁମ ମନରେ ଅନ୍ୟ ପାଇଁ ଘୃଣା ଭାବନା କେବେ ବି ନାହିଁ। ହେଲେ ବି ତୁମେ କଷ୍ଟ ପାଉଛ। ବ୍ୟସ୍ତ ହୁଅ ନାହିଁ, ସମୟ ଥାଉ ଥାଉ ସବୁ ଜିନିଷ ଠିକ୍ ହୋଇଯିବ। ଆଉ ତୁମେ ଠିକ୍, ଏକଥା ମୁଁ ଜାଣିଛି। ତୁମେ କାହାକୁ ପ୍ରମାଣ ଦେବା ଦରକାର ନାହିଁ। ମୋ ଉପରେ ବିଶ୍ୱାସ ରଖ, ବହୁତ ଶୀଘ୍ର ପରିସ୍ଥିତି ତୁମ ପକ୍ଷରେ ହେବ ଏବଂ ସବୁକିଛି ଠିକ୍ ହୋଇଯିବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।